ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଦେଖିବା କେତେକ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ଇନଫର୍ମେସନ୍। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ଏଜୁକେସନାଲ୍ ଇନଫର୍ମେସନ୍ ରହିଛି, ଏବେ ସ୍କୁଲ କଲେଜ ଖୋଲିବନି, ବିଭ୍ରାନ୍ତ କରି ମନ୍ତ୍ରୀ ସଚିବ ହଟହଟା, ନବୀନ କ୍ଷୁବ୍ଧ। ଚଳିତ ମାସରେ ଶିକ୍ଷାନୁଷ୍ଠାନ ଖୋଲିବ ନାହିଁ, ହେଲେ ଖୁବ୍ ଶୀଘ୍ର ଶିକ୍ଷାନୁଷ୍ଠାନ ଖୋଲିବାକୁ ଯୋଜନା ହେଉଛି। ନିୟମିତ ବ୍ୟବଧାନରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ଗଣମାଧ୍ୟମଙ୍କ ସାମ୍ନାରେ ଏମିତି ତାରିଖ ପରେ ତାରିଖ ଘୋଷଣା କରିଚାଲିଛନ୍ତି। ଆଜି ବି ମନ୍ତ୍ରୀ ଜାନୁଆରୀରୁ ସ୍କୁଲ ଖୋଲିବା ସମ୍ପର୍କରେ ସୂଚନା ଦେଇଥିଲେ। କେବଳ ସେତିକି ନୁହେଁ, ଉଚ୍ଚ ଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଆଉ ପାଦେ ଆଗକୁ ଯାଇ କହିଲେ ଯେ ନୂଆ ବର୍ଷରେ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନରେ କ୍ଲାସ୍ କରିବେ ବୋଲି ଆଶା କରୁଛୁ। ମନ୍ତ୍ରୀ ଓ ସଚିବଙ୍କର ଏହିଭଳି ମନ୍ତବ୍ୟ ପରେ ଆଜି ଦିନ ତମାମ ସ୍କୁଲ ଖୋଲିବା ଓ ପରୀକ୍ଷାକୁ ନେଇ କେବେ ଜଣାପଡ଼ିବ ଯେ ସ୍କୁଲ ଖୋଲିବ, ସେ ନେଇ ଉଭୟ ଛାତ୍ରଛାତ୍ରୀ, ଅଭିଭାବକ ଉଦ୍ବିଗ୍ନ ହୋଇପଡ଼ିଥିଲେ। ସରକାର ଠୋସ୍ ତାରିଖ ପରିବର୍ତ୍ତେ ଏଭଳି ବାରମ୍ବାର ଦିନ ଗଡ଼ାଉଛନ୍ତି ବୋଲି ବିଭିନ୍ନ ମହଲରୁ ଅସନ୍ତୋଷ ବି ପ୍ରକାଶ ପାଇଥିଲା। ହେଲେ ସନ୍ଧ୍ୟାରେ କିନ୍ତୁ ଦୃଶ୍ୟ ପୁରା ଓଲଟିଗଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍କୁଲ କଲେଜ ଖୋଲିବାକୁ ନେଇ ମନ୍ତ୍ରୀ ସଚିବଙ୍କର ବୟାନକୁ ଗମ୍ଭୀରତାର ସହିତ ନେଇଛନ୍ତି। କୋଭିଡ ପରିଚାଳନା ସମୀକ୍ଷା ବୈଠକରେ ମନ୍ତ୍ରୀ ଏ ନେଇ ତୀବ୍ର ଅସନ୍ତୋଷ। ଅତି ବିଶ୍ୱସ୍ତ ସୂତ୍ରରୁ ପ୍ରକାଶିତ ଯେ ସୂଚନା ମୁତାବକ, ସ୍କୁଲ ଖୋଲିବା ନେଇ ବିଭିନ୍ନ ବିଭାଗ ମନ୍ତ୍ରୀ ଏବଂ ସଚିବ ଯେଉଁ ମନ୍ତବ୍ୟ ଦେଇଥିଲେ, ସେ ନେଇ ଶ୍ରୀ ପଟ୍ଟନାୟକ ଭୀଷଣ ବିରକ୍ତି ପ୍ରକାଶ କରିଛନ୍ତି। ନେକ୍ସଟ ରହିଛି, ଘରୋଇ ସ୍କୁଲ ଫି ନିୟନ୍ତ୍ରଣ କ୍ଷମତା ସରକାରଙ୍କ ନାହିଁ, ହାଇକୋର୍ଟରେ ସ୍କୁଲ ଫି ଛାଡ଼ ମାମଲା। ପିଲାଙ୍କ ପାଇଁ ରହିବନି ବହିବସ୍ତାନି ବୋଝ, ଆଉ ରହିବନି ବହିବସ୍ତାନି ବୋଝ। ମାସରେ ଗୋଟିଏ ଦିନ ହେବ ବ୍ୟାଗ୍ ଫ୍ରି, ଯେଉଁଦିନ ଛାତ୍ରଛାତ୍ରୀ ବିନା ବ୍ୟାଗରେ ସ୍କୁଲକୁ ଯିବେ। ଖେଳକୁଦ, ମୌଜ ମଜଲିସ ଭିତରେ ସୃଜନଶୀଳତାର ପାଠ ପଢ଼ିବେ। NCERT ହେଉ କି SCERT ବା ସ୍କୁଲ, ସରକାରୀ ସ୍କୁଲ, ସବୁ ଛାତ୍ରଛାତ୍ରୀ ପାଇଁ ଲାଗୁ ହେବ ଗୋଟିଏ ନିୟମ। ପ୍ରକାଶ ପାଇଲା ସ୍କୁଲ ବ୍ୟାଗ୍ ନୀତି 2020। ସପ୍ତାହକୁ ଗୋଟିଏ ଦିନ ବ୍ୟାଗ୍ ଫ୍ରି, ସବୁ ସ୍କୁଲ ପାଇଁ ଗୋଟିଏ ନିୟମ। କାଠ କାମ, କାରିଗରୀ ଶିଖିବେ ପିଲା। ଏହା ଥିଲା ଆଜି କେତେକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।